ବାରଣ୍ଡାରେ ଭାରତନାଟ୍ୟମ। ଡ୍ୟାନ୍ସ, ସେ ପୁଣି ବାରଣ୍ଡାରେ। ଯୁବତୀଙ୍କ ଏହି ଡ୍ୟାନ୍ସ ଦେଖି ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ତେବେ ଯୁବତୀ ଜଣଙ୍କର ଏହି ଡ୍ୟାନ୍ସ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଥରେ ଦେଖିଲେ ଆଉ ଥରେ ଦେଖିବାକୁ ମନ ବଳାଇବେ ନିଶ୍ଚୟ। ଯୁବତୀ ଜଣକ ଭାରତନାଟ୍ୟମ କରୁଥିବାର ନଜର ଆସୁଛନ୍ତି। ଯୁବତୀଙ୍କ ସୁନ୍ଦର ଅନ୍ଦାଜରେ ଡ୍ୟାନ୍ସ ଖୁବ୍ ମନଲୋଭ ହୋଇଛି। ଟ୍ୱିଟରରେ ଏହି ଭିଡ଼ିଓ ଏପର୍ଯ୍ୟନ୍ତ ଲକ୍ଷେରୁ ଅଧିକ ଭ୍ୟୁ ମିଳିସାରିଛି। ଏହି ଭିଡ଼ିଓରେ ଯୁବତୀ ଜଣକ ବାରଣ୍ଡାରେ ଭିନ୍ନ ଅନ୍ଦାଜରେ ଡ୍ୟାନ୍ସ କରୁଛନ୍ତି। ଯୁବତୀ ଜଣକ ଗତ ଡିସେମ୍ବର 7ରେ ଏହି ଭିଡ଼ିଓକୁ ସେୟାର କରିଥିଲେ, ଯାହାକୁ ଏପର୍ଯ୍ୟନ୍ତ ପାଖାପାଖି 1000ରୁ ଅଧିକ କମେଣ୍ଟ ମିଳିସାରିଛି। ତେବେ ଏହି ଯୁବତୀ ଜଣକ ହେଉଛନ୍ତି ରୁକ୍ମଣୀ କୁମାର, ଯିଏକି ଜଣେ ଅଭିନେତ୍ରୀ ସହ ଭାରତନାଟ୍ୟମ ଡ୍ୟାନ୍ସର ମଧ୍ୟ। ଏହି ଅଭିନେତ୍ରୀ ଜଣକ ତାମିଲ ଫିଲ୍ମରେ କାମ କରିଛନ୍ତି। ତେବେ ରୁକ୍ମଣୀ ଇନଷ୍ଟାଗ୍ରାମରେ ଖୁବ୍ ଆକ୍ଟିଭ ରହିଥାନ୍ତି, ଯେଉଁଥିରେ ତାଙ୍କ ଭିଡ଼ିଓ ଭାଇରାଲ ହେଉଛି। ରୁକ୍ମଣୀଙ୍କ ଇନଷ୍ଟାଗ୍ରାମରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।